ନୟାପଲ୍ଲୀ ଥାନା ତରଫରୁ ଚୋରି ମୋଟରସାଇକେଲ ବିରୁଦ୍ଧରେ ଯେଉଁ ଅଭିଯାନ ଆମର ଲାଷ୍ଟ ମାସେ ହେଲାଣି ଚାଲିଥିଲା, ସେଇ ପରିପ୍ରେକ୍ଷୀରେ ନୟାପଲ୍ଲୀ ଥାନା ତରଫରୁ 2 ଜଣ କୁଖ୍ୟାତ ମୋଟରସାଇକେଲ ଚୋରଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଡାକୁ ଏଲିଆସ ଅଶୋକ ସାହୁ ଆଉ ଜଣେ ଦୈତାରୀ ବେହେରା। ଡାକୁ ଓରଫ ଅଶୋକ ସାହୁ ହେଉଛନ୍ତି ବ୍ରହ୍ମଗିରିର ନିବାସୀ। ଅଦ୍ୟାବଧି ତାଙ୍କ ଦୁଇ ଜଣଙ୍କ ପାଖରୁ ଆମେ 11ଟି ଚୋରି ମୋଟରସାଇକେଲ ଜବତ କରିଛୁ, ଯେଉଁଥିରୁ 3ଟି ମୋଟରସାଇକେଲ ନୟାପଲ୍ଲୀ ଇଲାକାରୁ ଚୋରି ହେଇଥିଲା ଆଉ 8ଟିର ଚେସିସ୍ ନମ୍ବର, ଇଞ୍ଜିନ୍ ନମ୍ବର ସେମାନେ ଟେମ୍ପର କରିଥିବାରୁ ସେ 8ଟି କେସ୍ ଆମେ ଏବେ ଟେକ୍ କରିପାରିନାହୁଁ। ଆମେ ଏସ୍ଏଫ୍ଏସ୍ଏଲ୍ର ହେଲ୍ପ ନେଇ ୟାଙ୍କର ଯେଉଁ ଚେସିସ୍ ଆଉ ଇଞ୍ଜିନ୍ ନମ୍ବର ଟେମ୍ପର କରାଯାଇଛି, ତାକୁ ଆମେ ଟ୍ରେସ୍ କଲା ପରେ ବାକି 8ଟି କେସ୍ ମଧ୍ୟ ଆମେ କେଉଁ ଜାଗାରେ ଚୋରି ହେଇଥିଲା, ଆମେ ତାକୁ ସେଇ କେସ୍ରେ ତାଙ୍କୁ ଟେକ୍ କରିବୁ। ଏଇ ଘଟଣାରେ ଆମେ 2 ଜଣଙ୍କୁ ଗିରଫ କରିଛୁ ଆଜି ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଦରକାର ପଡ଼ିଲେ ତାଙ୍କୁ ଫର୍ଦର ଇନଭେଷ୍ଟିଗେସନ ପାଇଁ ରିମାଣ୍ଡରେ ଅଣାଯିବ। ଏମାନେ ଦୁଇ ଯୋଉ ଚୋର ଧରା ପଡ଼ିଛନ୍ତି, ତାଙ୍କଠୁ ଆମେ ଯେତେବେଳକୁ ଇନଭେଷ୍ଟିଗେସନରେ ବିଭିନ୍ନ ସ୍ପଟକୁ ନେଇକି ଦେଖିଥିଲୁ, ସବୁ ଜାଗାରେ ଭାଙ୍ଗି ଚୋରି କରି ନେଇ ବ୍ରହ୍ମଗିରିରେ ଯାଇକି ବିକ୍ରି, ଆଉ ସେଠି ଏସବୁ ଗାଡ଼ି ବିକ୍ରି କରିବାରେ ସହଜ ଥିବାରୁ ଏଇ ଚୋରମାନେ ସେଇ ଇଲାକାରେ, ଟାପୁ ଇଲାକାରେ ଏସବୁ ଗାଡ଼ିକୁ ବିକ୍ରି କରିବା ପାଇଁ ନେଇଯାଇଥିଲେ। ଆମେ ଯାହା ଆଗରୁ ବି ଯେତେବେଳକୁ ବି ଆମେ ମୋଟରସାଇକେଲ ରିକଭରି କରିଛୁ ଆଉ ମୋଟରସାଇକେଲ ଚୋର ଏଇସବୁ ସଂକ୍ରାନ୍ତରେ ଧରା ପଡ଼ିଛନ୍ତି, ସେମାନଙ୍କ ଭିତରୁ ବହୁତ ଜଣ କହିଛନ୍ତି ଯେ ଏଇସବୁ ମୋଟରସାଇକେଲର ସେମାନେ ଡିସମେଣ୍ଟଲ କରି ତାର ଇଞ୍ଜିନକୁ ନେଇ ବିଭିନ୍ନ ମାଛ ଧରା ବୋଟରେ ବ୍ୟବହାର କରିବା ପାଇଁ ବିକ୍ରି କରୁଥିଲେ। ଆଉ ଏମାନେ ଆମେ ଯାହା ଏବେ ସୁଦ୍ଧା ଜାଣିପାରିଛୁ, ଏମାନେ ଆହୁରି ମଧ୍ୟ ଗାଡ଼ି ଚୋରି କରିଥିବେ। ସେ ଭିତରୁ ଆମେ 11ଟା ଗାଡ଼ି ଏବେ ରିକଭରି କରିପାରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ ଏଇ କେସ୍ ମାନଙ୍କରେ ଏବେ ବି ଜାରି ରହିଛି। ଏମାନେ ମୋଷ୍ଟଲି ଯେତିକି ମାର୍କେଟ ଏରିଆ ଅଛି, ଯୋଉ ଜାଗାରେ ଲୋକ ଗାଡ଼ିକୁ ଛାଡ଼ି ଦେଇକି ପଳେଇ ଯାଇଥାନ୍ତି, ସେଇ ଜାଗା ମାନଙ୍କୁ ସେମାନେ ଟାର୍ଗେଟ କରୁଥିଲେ। ଆଉ ମୋଷ୍ଟଲି ସେମାନେ ହ୍ୟାଣ୍ଡେଲ ଲକ୍ ବ୍ରେକ୍ କରିକି ନେବାର ନଜିର ଅଛି। ଆଉ ଯାହା ବି ଗାଡ଼ି ଆମେ ରିକଭରି କରୁଛୁ, ସବୁ ଗାଡ଼ିର ହ୍ୟାଣ୍ଡେଲ ଲକ୍ ଏବେ ଭଙ୍ଗା ହେଇଛି। ଆଉ ମାତ୍ର 3ଟା ଗାଡ଼ିର ସେମାନେ ଯାହା ଇନଭେଷ୍ଟିଗେସନ ଜଣା ପଡିଛି, ଗାଡ଼ି ଚାବି ୟୁଜ୍ କରିକି ଚୋରି କରିଥିଲେ।